Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OSSC ତରଫରୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ଗୋଟେ ଆସିଛି। କେଉଁଦିନ ଆପଣମାନଙ୍କର କେଉଁ ଡେଟ୍ରେ ସବୁ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେଉ କିମ୍ବା ପ୍ରିଲିମିନାରୀ ଏକ୍ଜାମ୍ ହେଉ, ଗୋଟେ ନୂଆ କ୍ୟାଲେଣ୍ଡର ଆପଣମାନଙ୍କର ପବ୍ଲିଶ ହେଇଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଡେଟ୍ଟି ଆପଣମାନେ ମେନସନ୍ ଅଛି, ଦେଖିପାରୁଥିବେ। 29 ଅଗଷ୍ଟରେ ଆପଣମାନଙ୍କର ନୋଟିସଟି ଆସିଥିଲା। ତ ଏଥିରେ କ'ଣ ସବୁ ଏକ୍ଜାମ୍ ରହୁଛି, କେଉଁ ଡେଟ୍ରେ ରହୁଛି, କେଉଁ ମନ୍ଥରେ ରହୁଛି, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ ଆପଣମାନଙ୍କୁ ଏଠି ଜଣାଇଦେବି ଯେ ସବଜେକ୍ଟ ଏଠି କ'ଣ ଲେଖା ହେଇଛି: Schedule of recruitment examination to be conducted during the month of September, October, November, December 2024। ଏଇ ଯେଉଁ ଆପଣଙ୍କ ପାଖରେ ଚାରିଟା ମନ୍ଥ ରହୁଛି, September, October, November, December, excluding certificate verification and physical test ବି ଏଥିରେ ଆପଣମାନଙ୍କର ଇନକ୍ଲୁଡ଼ ରହୁଛି। ମେନ୍ ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍, ତା ସହିତ ଫିଜିକାଲ୍ ଟେଷ୍ଟ ମଧ୍ୟ ଏଥିରେ ରହୁଛି। ଏବେ ଆମେ ଦେଖିବା କେଉଁ କେଉଁ ସବୁ ଏକ୍ଜାମ୍ ରହିଛି। ତ ପ୍ରଥମ ଯଦି ଆପଣମାନଙ୍କୁ ମୁଁ ଜଣାଉଛି, ଯାହା ମେନସନ୍ ଅଛି, Combined Graduate Level Recruitment Examination ଯେଉଁ 2023 ତରଫରୁ ଆପଣମାନେ ଏକ୍ଜାମ୍ କିଛି ଦିନ ତଳେ ଦେଇଥିଲେ, ତାର ରେଜଲ୍ଟ ତ ଏବେ ଆସି ସାରିଲାଣି। ମେନ୍ ଏକ୍ଜାମ୍ଟା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ର ବି ମଧ୍ୟ ଡେଟ୍ ଆସିସାରିଛି। 1 ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ଅଛି। ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କିପରି କରିବେ, ମୁଁ ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ଥିବା ଭିଜିଟ୍ କରିବେ, ସେ ଲିଙ୍କରେ ଡାଉନଲୋଡ଼୍ କରିନେବେ ନିଜର ଆଡ଼ମିଟ୍ କାର୍ଡ଼, ଯେଉଁମାନେ ସିଲେକ୍ସନ୍ ହୋଇଥିବେ। ଏବେ ଜାଣିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ଏଟିଓର ଯେଉଁ ଆପଣମାନେ ଆବେଦନ କରିଥିଲେ 2024ରେ, ତାର ଏକ୍ଜାମ୍ ତ ସରିଛି ପ୍ରିଲିମିନାରୀ। ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ 2 ସେପ୍ଟେମ୍ବରରେ ହେବାକୁ ଯାଉଛି। ସେମିତି 3ରେ ଆପଣମାନଙ୍କର ରହିଛି କମ୍ବାଇଣ୍ଡ ଯେଉଁଟାକି CHSL 2024ର ସ୍ପେଶାଲିଷ୍ଟ ପୋଷ୍ଟ ଏବେ ହେଇଥିଲା, ତାର ଏକ୍ଜାମ୍ ମଧ୍ୟ ସରିଯାଇଛି ପ୍ରିଲିମିନାରୀ। ମେନ୍ ଏକ୍ଜାମ୍ଟା ମଧ୍ୟ 13ରୁ 13 ଆଉ 14 ତାରିଖ ସେପ୍ଟେମ୍ବର, ଦୁଇଟା ଦିନରେ ଆପଣଙ୍କର ଏକ୍ଜାମ୍ ହେଉଛି ବା ହେବ ଆଗକୁ। ଏବେ ଆମେ ଜାଣିଲେ। ତାପରେ ଆସିଲା ଆପଣଙ୍କର ଅକ୍ଟୋବର ମାସରେ କ'ଣ ରହିଛି। ଏଇଟା ଗଲା ସେପ୍ଟେମ୍ବର ମାସ। ଅକ୍ଟୋବର ମାସରେ ସେମିତି ରହିଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍, ଯେଉଁଟା CGL 2024ରେ ଆପଣମାନେ ଫର୍ମ ପକାଇଥିଲେ। 15/3/2024ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ବା ଶେଷ ତାରିଖ ଥିଲା। ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ହେବ ନା ସେପ୍ଟେମ୍ବର, ସରି, ଅକ୍ଟୋବର 6ରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ସେମିତି ତାପରେ ଆସିଲା କ'ଣ ନା ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଯେଉଁଟାକି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ post service having physical test SI of ଏକ୍ସାଇଜ୍ରେ ଆପଣଙ୍କର ଏଇଟା ଡେଟ୍ ରହିଛି 17, 18, 21, 22, 23 ଅକ୍ଟୋବର 2024ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ସେମିତି ଆଉ କ'ଣ ରହିଛି, ଆପଣମାନଙ୍କୁ ମୁଁ ମଧ୍ୟ ଜଣାଇ ଦେଉଛି। ପୁଣି ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆପଣମାନଙ୍କର Statistical Assistant under Director and Agriculture Food ପ୍ରଡକ୍ସନର preliminary examination, ଏସବୁ ଏକ୍ଜାମିନେସନ୍ ହେବ ବୋଲି ଯେଉଁଟାକି ଅକ୍ଟୋବର, ନଭେମ୍ବର ମନ୍ଥରେ ଏସବୁ ଆସିଛି, ଯେଉଁଟାକି ଏବେ ଡେଟ୍ ମେନସନ୍ ହେଇନି, କେବଳ ମନ୍ଥ ଆପଣ ଜାଣି ରଖନ୍ତୁ। ଏଇସବୁ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି। ଯାହା ବି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଥିଲା ଅକ୍ଟୋବର ଆଉ ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବରରେ ମୁଁ ଆପଣଙ୍କୁ ଜଣେଇଦେଲି। ତ ଆପଣଙ୍କର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ନିହାତି ଭାବେ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏମିତି ଅପଡ଼େଟ୍ ଆପଣମାନେ ପାଇବା ପାଇଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ମଧ୍ୟ କରିନେବେ। Thanks for watching.